ଦୁନିଆରେ ସବୁଠାରୁ ସୁଖୀ କିଏ? କୁଆଟିଏ ଜଙ୍ଗଲରେ ଖୁସି ମନରେ କାଳାତିପାତ କରୁଥିଲା। ଯେତେବେଳେ ପର୍ଯ୍ୟନ୍ତ ସେ ହଂସକୁ ଦେଖିନଥିଲା, ସେ ନିଜ ଜୀବନରେ ସନ୍ତୁଷ୍ଟ ଥିଲା। ଦିନେ ହଂସକୁ ପୋଖରୀରେ ପହଁରୁଥିବାର ଦେଖିଲା। ହଂସ ଶରୀରର ଶ୍ୱେତ ବର୍ଣ୍ଣକୁ ଦେଖି ସେ ସହିପାରିଲା ନାହିଁ। ନିଜର କଳା ରଙ୍ଗ ତାକୁ ଖାଇ ଗୋଡ଼େଇଲା। ସେ ଭାବିଲା, ହଂସ ନିଶ୍ଚୟ ଦୁନିଆରେ ସବୁଠୁ ସୁଖୀ ପକ୍ଷୀ ହୋଇଥିବ। ସେ ହଂସ ପାଖକୁ ଯାଇ ନିଜ ଭାବନା ବ୍ୟକ୍ତ କଲା। ହଂସ କହିଲା, ଯେ ପର୍ଯ୍ୟନ୍ତ ମୁଁ ଶୁଆ ପକ୍ଷୀକୁ ଦେଖିନଥିଲି, ମୁଁ ନିଜକୁ ଦୁନିଆରେ ସର୍ବଶ୍ରେଷ୍ଠ ବୋଲି ମନେ କରୁଥିଲି। କିନ୍ତୁ ଶୁଆ ଶରୀରରେ ଲାଲ ଓ ସବୁଜ ରଙ୍ଗକୁ ଦେଖି ଜାଣିପାରୁଛି ଯେ ଶୁଆ ନିଶ୍ଚୟ ଦୁନିଆରେ ସବୁଠୁ ସୁଖୀ ପକ୍ଷୀ ହୋଇଥିବ। କୁଆ ବିଳମ୍ବ ନ କରି ଶୁଆ ପାଖରେ ପହଞ୍ଚିଲା। ଶୁଆ ସବୁ କଥା ଶୁଣି କହିଲା, ମୁଁ ନିଜକୁ ସବୁଠୁ ସୁଖୀ ଭାବୁଥିଲି ଯେପର୍ଯ୍ୟନ୍ତ ମୁଁ ମୟୂର ପକ୍ଷୀକୁ ଦେଖିନଥିଲି। ମୋର ପାଖରେ ମାତ୍ର ଦୁଇଟି ବର୍ଣ୍ଣ ଅଛି, କିନ୍ତୁ ମୟୂର ଶରୀର ବିଭିନ୍ନ ରଙ୍ଗରେ ରଞ୍ଜିତ ଅଟେ। ତେଣୁ ମୋ ମତରେ ସେ ସବୁଠୁ ସୁଖୀ। କୁଆ ମୟୂରକୁ ଦେଖିବା ପାଇଁ ଇଆଡ଼େ ସିଆଡ଼େ ଉଡ଼ି ବୁଲିଲା। ଶେଷରେ ସେ ମୟୂରକୁ ଗୋଟିଏ ଚିଡ଼ିଆଖାନାରେ ଦେଖିବାକୁ ପାଇଲା। ସେଠି ଲୋକମାନେ ତାକୁ ଦେଖିବାକୁ ଗଦା ହୋଇଥିଲେ। ଲୋକମାନେ ସେଠୁ ଚାଲିଗଲା ପରେ କୁଆ ଧୀରେ କରି ମୟୂରକୁ କହିଲା, ମୟୂର, ତୁମେ କେତେ ସୁନ୍ଦର! ତୁମକୁ ଦେଖିବାକୁ ଅଗଣିତ ଲୋକ ଏଠିକି ଆସୁଛନ୍ତି। ଆଉ ମୋର ଭାଗ୍ୟକୁ ଦେଖ, ମୋତେ ଦେଖିଲା କ୍ଷଣି ଲୋକମାନେ ମୋତେ ଦୂର ଦୂରରୁ ମାରମାର କରୁଛନ୍ତି। ତେଣୁ ମୁଁ ଭାବୁଛି ଏ ଦୁନିଆରେ ତୁମଠୁ ଅଧିକ ସୁଖୀ ଆଉ କେହି ନାହିଁ। ମୟୂର ଟିକିଏ ଭାବି ଉତ୍ତର ଦେଲା। ସେ କହିଲା, ଦିନ ଥିଲା ଯେବେ ମୁଁ ନିଜକୁ ସବୁଠୁ ସୁଖୀ ବୋଲି ଭାବୁଥିଲି, କିନ୍ତୁ ମୋର ସୌନ୍ଦର୍ଯ୍ୟ ମୋର କାଳ ହେଲା। ଲୋକମାନେ ମୋତେ ଚିଡ଼ିଆଖାନାକୁ ନେଇଗଲେ, ସେଠି ବନ୍ଦୀ କରି ରଖିଲେ। ସେଠି ଯାଇ ଦେଖିଲି କୁଆ ଗୋଟିଏ ମାତ୍ର ପକ୍ଷୀ ଯାହାକୁ ଚିଡ଼ିଆ ଘରେ ରଖାଯାଏ ନାହିଁ। ତେଣୁ ଗଲା କିଛି ଦିନ ହେଲା ମନରେ ଆସୁଛି, ଯଦି ମୁଁ କୁଆ ହୋଇଥାନ୍ତି କେତେ ଭଲ ହୋଇଥାନ୍ତା। ଏମିତିଆ ଦିନ ତ ଦେଖିବାକୁ ପଡ଼ିନଥାନ୍ତା। ମୁଁ ମଧ୍ୟ ମୁକ୍ତ ଗଗନରେ ଆନନ୍ଦରେ ବିହରଣ କରୁଥାନ୍ତି। ଗପଟିକୁ ପଢ଼ିଲେ ଜଣାପଡ଼େ ଯେ ଦୁନିଆରେ ଏହା ଏକ ସାଧାରଣ ନିତିଦିନିଆ ଘଟଣା ବା କଥା। କୁଆ ଅନୁସାରେ ହଂସ ସବୁଠୁ ସୁଖୀ, ହଂସ ଅନୁସାରେ ଶୁଆ ସବୁଠୁ ସୁଖୀ। ଇଆଡ଼େ ଶୁଆ ଭାବୁଛି ମୟୂରଠୁ ଅଧିକ ସୁଖୀ ଏ ଦୁନିଆରେ ଆଉ କେହି ନାହିଁ। ଆଉ ସବୁଠୁ ମଜାର କଥା ହେଉଛି, ମୟୂର ଭାବୁଛି କୁଆଠୁ ଅଧିକ ସୁଖୀ ଆଉ କେହି ନାହିଁ। କୁହାଯାଏ ଯେ ସବୁବେଳେ ଅନ୍ୟ ସହ ନିଜକୁ ତୁଳନା କଲେ ଖୁସି ମିଳେନି, ବରଂ ଆମେ ଦୁଃଖୀ ହୋଇଥାଉ। ଅନ୍ୟର ଖୁସିରେ ଖୁସି ହେଲେ ଆମକୁ ସୁଖ ପ୍ରାପ୍ତି ହୋଇଥାଏ। ଆମ ପାଖରେ ଯାହା ଅଛି ସେଥିରେ କେମିତି ଖୁସିରେ ରହିପାରିବା ସେ କଥା ଶିଖିବା ଉଚିତ। ସୁଖ ବାହାରେ ଖୋଜିଲେ ମିଳେନି, ଏହା ଆମ ଭିତରେ ଥାଏ। ସୁଖ ଓ ଦୁଃଖ ଆମ ମାନସିକ ସ୍ଥିତି ଉପରେ ନିର୍ଭର କରେ। ତେଣୁ ଆମ ମନ ସେଥିପାଇଁ ଦାୟୀ। ଆମ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟ ଓ କୃତଜ୍ଞ ରହିବାକୁ ଚେଷ୍ଟା କରିବା। ଅନ୍ୟର ଜୀବନ କେମିତି ଚାଲିଛି ଆମେ ଜାଣେନା। ବାହାରୁ କାହାର ଜୀବନ ବିଷୟରେ ଅନୁମାନ ଲଗାଇ ଈର୍ଷାନ୍ୱିତ ହେବା ବା ଦୁଃଖିତ ହେବା ଲଜ୍ଜାଜନକ କଥା। ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପଢ଼ିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।